ଦର୍ଶକ ବନ୍ଧୁ, ଗତ 2 ଦିନ ଧରି ଆମେ ଆପଣମାନଙ୍କୁ ଏକ ଘଟଣା ଦେଖାଉଛୁ, ଏକ ନିର୍ଦ୍ଦିଷ୍ଟ ସମସ୍ୟା ବା ପ୍ରସଙ୍ଗକୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏହି ପ୍ରସଙ୍ଗଟି ହେଉଛି କୋଭିଡ ରୋଗରେ ଆକ୍ରାନ୍ତ ହୋଇଥିବା ଯୁବକମାନଙ୍କର କାହାଣୀ, ଯେଉଁମାନଙ୍କର ବୟସ 24ରୁ 40 ବର୍ଷ ଭିତରେ। ସେମାନେ ସମସ୍ତେ ଯୁବକ। କିଏ କୌଣସି ସଫ୍ଟୱେୟାର କମ୍ପାନୀରେ ଚାକିରି କରିଛନ୍ତି ଏବଂ କରୋନା ପୂର୍ବରୁ ସେମାନେ ଆରାମରେ ଜୀବନ ବିତାଉଥିଲେ, ଭଲ ଦରମା ପାଉଥିଲେ। ମଧ୍ୟବିତ୍ତ ଜୀବନଶୈଳୀରେ ଏକ ବଡ଼ ବିପର୍ଯ୍ୟୟ ଆସିଛି। ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି ଗୋଟିଏ ଗୋଟିଏ ଚିକିତ୍ସା ପାଇଁ 50 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ ହେବ? ତା ପୁଣି ଏ ଦେଶ ଭିତରେ, ଆମେରିକା ନୁହେଁ, ଲଣ୍ଡନ ନୁହେଁ। ଜଣେ ଓଡ଼ିଶାର ରୋଗୀ କାଲକାଟା ଯାଉଛନ୍ତି, ଓଡ଼ିଶାର ରୋଗୀ ହାଇଦ୍ରାବାଦ ଯାଉଛନ୍ତି, ତାଙ୍କ ପାଇଁ କୋଟିଏ ଟଙ୍କାର ଚିକିତ୍ସାର ଆବଶ୍ୟକତା ରହିଛି। ଇକ୍ମୋ ମେସିନ୍, ନିଶ୍ୱାସ ନେବା ବା ବଞ୍ଚିବାର ଶେଷ ପନ୍ଥା ହେଉଛି ଏଇ ମେସିନ୍ଟି। କିନ୍ତୁ କିଭଳି ଭାରାକ୍ରାନ୍ତ ହେଉଛନ୍ତି ମଧ୍ୟବିତ୍ତ, କି କେଉଁଭଳି ଭାବରେ ଚାପଗ୍ରସ୍ତ ହେଉଛନ୍ତି 24 ବର୍ଷ, 30 ବର୍ଷର ଯୁବକମାନେ, ବିପର୍ଯ୍ୟୟ କେମିତି ଆସୁଛି ଏହି ପରିବାର ପାଇଁ, ଏହି କାହାଣୀ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖି ଆସୁଛୁ ଦର୍ଶକ ବନ୍ଧୁ। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ସେହି କାହାଣୀ ଆମେ ଆପଣଙ୍କ ପାଖରେ ରଖିବୁ। ଯେତେବେଳେ କରୋନା ଆକ୍ରାନ୍ତ କରୁଛି, ମଧ୍ୟବିତ୍ତର ଅଣ୍ଟାକୁ ଭାଙ୍ଗି ଦେଉଛି, ଯୁବକମାନଙ୍କର ଜୀବନ ନେଉଛି, ବଞ୍ଚିବାର ଆଶାକୁ ଧୂଳିସାତ କରୁଛି, ସେତିକି ବେଳେ ସରକାରଙ୍କର କର୍ତ୍ତବ୍ୟ ହେଉଛି, ସାଧାରଣ ଜନତାର କର୍ତ୍ତବ୍ୟ ହେଉଛି ଭାଙ୍ଗି ପଡ଼ିଥିବା ଏହି ପରିବାର ନିକଟରେ ଠିଆ ହେବା। ଦୀପକ ମହାନ୍ତି, ଅଭିଷେକ ମହାପାତ୍ର, ଅମୃତ ପ୍ରଧାନ, ଦେବାଶିଷ ପାଣିଗ୍ରାହୀ, ଅନେକ ନାଁ ଭିତରୁ ଇଏ ଗୋଟିଏ ଗୋଟିଏ ନାଁ ଦର୍ଶକ ବନ୍ଧୁ, ଯେଉଁମାନେ ଏକ୍ମୋ ମେସିନ୍ରେ ଚିକିତ୍ସିତ ହେଉଛନ୍ତି କିମ୍ବା ଏକ୍ମୋ ମେସିନ୍ରେ ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି। ଦୀପକ ମହାନ୍ତି, ଘର ଭୁବନେଶ୍ୱର। 41 ବର୍ଷୀୟ ଦୀପକ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରାୟ ଗୋଟିଏ ମାସ ହେବ ଚିକିତ୍ସିତ ହେଉଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଅଧିକ ଚିକିତ୍ସା ପାଇଁ ଆହୁରି 50 ଲକ୍ଷ ଟଙ୍କା ଆବଶ୍ୟକ। ଦୀପକଙ୍କୁ ଏକ୍ମୋ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକତା ଥିବାରୁ କ୍ରାଉଡ ଫଣ୍ଡିଂ ପାଇଁ ଉଦ୍ୟମ କରୁଛନ୍ତି ବନ୍ଧୁମାନେ, ପରିବାର ଲୋକ। ବାପା ମାଙ୍କର ଦାୟିତ୍ୱ ବାହାରେ ଦୀପକଙ୍କର ଛୋଟ ଝିଅଟିଏ ଅଛନ୍ତି। ଗୋଟିଏ ମାସ ଧରି ଚିକିତ୍ସା କରିବା ପରେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ପଡ଼ିଥିଲା। ଆଉ ଏହାରି ଭିତରେ ପରିବାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ଏକ ସାଧାରଣ ପରିବାର ନିଜ ପୁଅର ଚିକିତ୍ସା ପାଇଁ ଯେତେବେଳେ ଅସମର୍ଥ ହୋଇପଡ଼େ, ସେତେବେଳେ ପରିସ୍ଥିତି କ'ଣ ହୁଏ, ତାର କିଛି ଚିତ୍ର ଆଜି ପୁଣି ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲାର ଜଣେ 28 ବର୍ଷୀୟ ଯୁବକ ଅଭିଷେକ ମହାପାତ୍ରଙ୍କୁ ତୁରନ୍ତ ଏକ୍ମୋ ଚିକିତ୍ସା ଦରକାର। ଏଥିପାଇଁ କୋଲକାତା ନେବାର ଆବଶ୍ୟକତା ପଡ଼ିଛି ଅଭିଷେକକୁ। ଅର୍ଥ ଅଭାବରୁ ପରିବାର ଲୋକ ସଡ଼କ ପଥରେ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଡାକ୍ତର କହୁଛନ୍ତି ସଡ଼କ ପଥରେ ଆପଣ ଯାଇପାରିବେ ନାହିଁ, ଆପଣଙ୍କ ପାଇଁ ଏୟାର ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ଏୟାର ଆମ୍ବୁଲାନ୍ସରେ ନେବା ନିହାତି ଜରୁରୀ, କିନ୍ତୁ ଏଥିପାଇଁ 30ରୁ 40 ଲକ୍ଷ ଟଙ୍କା ଦରକାର। ଡାକ୍ତର କହୁଛନ୍ତି ଶୀଘ୍ର ନେଇଯାଅ, କିନ୍ତୁ ପରିବାର ପାଖରେ ଆର୍ଥିକ ସମ୍ବଳ ନାହିଁ। ଆଉ ସେଇଠି ଅଟକି ଯାଇଛି ଚିକିତ୍ସା। ଦର୍ଶକ ବନ୍ଧୁ, ୟାରି ଭିତରେ ବ୍ରହ୍ମପୁରର ଅମୃତ ପ୍ରଧାନ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ଏବେ ଚେନ୍ନାଇରେ ଚିକିତ୍ସିତ ହେଉଛନ୍ତି। 2 ସପ୍ତାହ ଧରି ତାଙ୍କୁ ଏବେ ଅବଜରଭେସନରେ ରଖାଯାଇଛି। ଅମୃତଙ୍କର ବି ଏକ୍ମୋ ମେସିନରେ ଚିକିତ୍ସା ଚାଲିଛି। ଆଉ ଏସବୁ ଭିତରେ ଏୟାର ଆମ୍ବୁଲାନ୍ସରେ କୋଲକାତା ଯାଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଆଜି ଯାଇଛନ୍ତି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଛି ଦେବାଶିଷଙ୍କୁ ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ବର୍ତ୍ତମାନ ଦେବାଶିଷ ପାଣିଗ୍ରାହୀଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର କରୋନା ରୋଗୀଙ୍କ ପାଇଁ ବଢ଼ୁଛି ଏକ୍ମୋ ଚିକିତ୍ସାର ଆବଶ୍ୟକତା। ଦର୍ଶକ ବନ୍ଧୁ, ଆଉ ଜୀବନ ବଞ୍ଚାଇବା ପାଇଁ କୌଣସି ପରିସ୍ଥିତିରେ ବି ଚିକିତ୍ସା କରିବା ଲାଗି ଉଦ୍ୟମ କରୁଛନ୍ତି ରୋଗୀଙ୍କର ସମ୍ପର୍କୀୟମାନେ। ଆଉ ଏଇଭଳି ଏକ ସ୍ଥିତିର ସୁଯୋଗ ନେଇ ଏକ୍ମୋ ଚିକିତ୍ସା ପାଇଁ 50 ଲକ୍ଷରୁ କୋଟିଏ ଟଙ୍କା ଯାଏ ଦାବି କରୁଛନ୍ତି ଘରୋଇ ହସ୍ପିଟାଲ। ହେଲେ ଏହାକୁ ନିୟନ୍ତ୍ରଣ କରିବା ଦିଗରେ ସରକାରଙ୍କର କର୍ତ୍ତୃତ୍ୱ କିଛି ନାହିଁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ସରକାରଙ୍କ ପାଖରେ କିଛି ଅନୁରୋଧ ରଖିବା ପାଇଁ ଚାହିଁବୁ।
ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ମଧ୍ୟବିତ୍ତମାନେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି। ଆଉ ଗୋଟିଏ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇସାରିଲେଣି। ବଡ଼ ବଡ଼ ଅଫିସର କିମ୍ବା ବ୍ୟବସାୟୀଙ୍କ ପାଇଁ ହୁଏତ ଏଭଳି ଚିକିତ୍ସା କଷ୍ଟକର ନ ହୋଇପାରେ, କିନ୍ତୁ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ଏହି ଚିକିତ୍ସା ଏକ ପ୍ରକାର ଅପହଞ୍ଚ ହୋଇଯାଇଛି। ଯେତେବେଳେ ଚିକିତ୍ସା ଖର୍ଚ୍ଚ ଆମ କାନରେ ବାଜେ, ସାରା ଜୀବନର ସବୁ ପୁଞ୍ଜି ଚାଲିଯିବାର ଆଶଙ୍କା ଥାଏ, ସେତେବେଳେ ଜଣେ ମଣିଷ କରିବ କ'ଣ? ସରକାର କହୁଛନ୍ତି, କହି ଆସିଛନ୍ତି, ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ବନ୍ୟା ବାତ୍ୟା ସମୟରେ ଆମେ ଯେଉଁ କଥା କୁହନ୍ତି, ମହାମାରୀ ସମୟରେ ଆମେ ସେଇ କଥା କହିବା ଉଚିତ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଇକ୍ମୋ ଚିକିତ୍ସା ଏତେ ବ୍ୟୟବହୁଳ କାହିଁକି? କ'ଣ କରାଗଲେ କମ୍ ଖର୍ଚ୍ଚରେ ରୋଗୀଙ୍କୁ ବଞ୍ଚାଇବା ପାଇଁ ସମ୍ପର୍କୀୟମାନେ ଚେଷ୍ଟା କରିପାରିବେ, ସମର୍ଥ ହୋଇପାରିବେ? ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇପାରିବ। ଘରୋଇ ହସ୍ପିଟାଲରେ ଏକ ନିର୍ଦ୍ଧାରିତ ଦରରେ ଚିକିତ୍ସା କରାଯାଇପାରିବ ଏବଂ ଏ ଦିଗରେ ଆମେ ଚେଷ୍ଟା କରିବା କି ଦର୍ଶକ ବନ୍ଧୁ, ଏ ହେଉଛି ସରକାରଙ୍କର ଦାୟିତ୍ୱ, ଯେତେବେଳେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ମୋ ସହିତ ସାମିଲ ହେଉଛନ୍ତି ମୌସୁମୀ। ମୌସୁମୀ ହେଉଛନ୍ତି ଅଭିଷେକଙ୍କର ପତ୍ନୀ, ଯିଏ ଆପ୍ରାଣ ଉଦ୍ୟମ କରୁଛନ୍ତି ନିଜ ସ୍ୱାମୀଙ୍କର ଇକ୍ମୋ ଚିକିତ୍ସା ପାଇଁ। ଶ୍ରୀଯୁକ୍ତ ହରିଶ ଚୌଧୁରୀ, ଡକ୍ଟର ଚୌଧୁରୀ ମଧ୍ୟ ମୋ ସହିତ ସାମିଲ ହେବେ। ଇକ୍ମୋ ଚିକିତ୍ସା ସମ୍ପର୍କରେ ସେ ଆପଣମାନଙ୍କୁ କିଛି ସୂଚନା ଦେବେ। ପ୍ରଥମେ ମୌସୁମୀଙ୍କ ପାଖକୁ ଯିବା। ମୌସୁମୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସ୍ୱାମୀ କେମିତି କରୋନାରେ ସଂକ୍ରମିତ ହେଲେ ଆଉ ବର୍ତ୍ତମାନ ତାଙ୍କର କ'ଣ ଆବଶ୍ୟକତା ରହିଛି?
ମେ 5ରେ ମୋର ବାହାଘର ହେଇଥିଲା। ମେ 13 ପାଖ, ବାହାଘର 8 ଦିନ ପରେ ମେ 13ରେ ତାଙ୍କୁ ଫିଭର ହେଇଥିଲା। ସେବେଠୁ ସେ ମେ 17ରେ ତାଙ୍କର ବ୍ରିଦିଂରେ ପ୍ରୋବ୍ଲେମ୍ ରହୁଥିଲା। ସେବେଠୁ ସିଏ ଆସିକି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଆଜିକୁ 22 24 ଦିନ ହେବ ସେ ଆଇସିୟୁରେ ଅଛନ୍ତି। ଡକ୍ଟର ଏବେ ଅଲରେଡ଼ି କହିସାରିଛନ୍ତି କି ଏଇଠି ରଖିବା ଆମ ପାଇଁ ବିପଜ୍ଜନକ। ତ ମୁଁ ବହୁତ ଚେଷ୍ଟା କରୁଛି କି ମୁଁ ଯେତିକି ବି ଆରେଞ୍ଜ କରିପାରିଛି, ଆଉ ବାଇ ରୋଡ଼ ଯିବା ବହୁତ କଷ୍ଟ, ତାଙ୍କୁ ନେଇକି ଯିବା ବହୁତ ବିପଜ୍ଜନକ। ସେଥିପାଇଁ ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ପାଖରେ ଯେତିକି ବି ଫଣ୍ଡିଙ୍ଗ ଏତେ ଯାଏ, ମାନେ ଓଡ଼ିଶାବାସୀ ଯେତେ ଯାଏ ଦେଇ ଚାଲିଛନ୍ତି, ସେତିକିରେ ମୋର କେବଳ ଏୟାର ଆମ୍ବୁଲାନ୍ସରେ ହିଁ ଯାଇପାରିବ। ସେଠି ଯାଇକି ପହଞ୍ଚିବା ପରେ ଯେଉଁ ଖର୍ଚ୍ଚ, ସେତିକି ମୋ ପାଖରେ ଆଭେଲେବୁଲ୍ ନାହିଁ। ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ କି ମୋତେ ସାହାଯ୍ୟ କରନ୍ତୁ।
ତ ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ଅଭିଷେକ କ'ଣ କରନ୍ତି?
ମୋ ସ୍ୱାମୀ ଓମାନରେ ସେ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର।
ଆପଣ କ'ଣ କରନ୍ତି ମୌସୁମୀ?
ମୁଁ ହାଉସ୍ ୱାଇଫ୍ ଅଛି।
ଏଇ ମେ ମାସରେ ଆପଣଙ୍କର ବିବାହ ହୋଇଥିଲା?
ହଁ, ଆଜିକୁ 33 ଦିନ ହେଲା ମୋର ବାହାଘର। 8 ଦିନ ଯାଏ ଆମେ ସାଙ୍ଗରେ ଥିଲୁ। ତାପରେ 8 ଦିନ ପରଠୁ ତାଙ୍କର ଦେହ ଖରାପ ହେଲା। ମେ 17ରୁ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛନ୍ତି।
ମାତ୍ର 33 ଦିନ ତଳେ ଆପଣ ବିବାହ କରିଥିଲେ ମୌସୁମୀ, ଆଉ ବାହାଘର ପରେ ପରେ ଆପଣଙ୍କୁ ଏଇଭଳି ଏକ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ୁଛି। ଡାକ୍ତର କହୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ ମୌସୁମୀ ଚିକିତ୍ସା ପାଇଁକି, ଇକ୍ମୋ ଚିକିତ୍ସା ପାଇଁକି?
ଇକ୍ମୋ ଚିକିତ୍ସା ପାଇଁକି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଆମ ପାଖରେ ଏତେ ଯାଏ ଯାହା ଚାଲୁଛି, ଯାହା ଯାହା ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ତ ଧନ୍ୟବାଦ ଜଣେଇବି କି ସେମାନଙ୍କ ପାଇଁ ମୁଁ ମୋ ସ୍ୱାମୀଙ୍କୁ ଏୟାର ଆମ୍ବୁଲାନ୍ସରେ ନେଇକି ଯାଇପାରିବି, କିନ୍ତୁ ତାପରର ଚିକିତ୍ସା ମୁଁ ଆଉ ଦେଇପାରିବିନି। ମୋର ସେତିକି ଆର୍ଥିକ ସମ୍ବଳ ନାହିଁ, କାରଣ ମୁଁ ମଧ୍ୟବିତ୍ତ ପରିବାରରୁ ଆସୁଛି। କାରଣ ମୋ ଫ୍ୟାମିଲିରେ ସିଏ ହିଁ, ଅଭିଷେକ ହିଁ ଗୋଟେ ଯିଏ ଥିଲା ଅର୍ନିଂସ୍, ତାଙ୍କ ଅର୍ନିଂରୁ ଆମେ ସମସ୍ତେ ଚଳୁଥିଲୁ। ତ ଆମର ଯାହା ଥିଲା ସମ୍ବଳ, ଆମେ ସବୁ ବିକି ବାକିକି ଆମେ ତାଙ୍କ ଏଇଠି କଳିଙ୍ଗ ହସ୍ପିଟାଲରେ ଫିସ୍ ଦେଇଛୁ। ଆଉ ତାପରଠୁ ଆମ ପାଖରେ ସେତିକି ସମ୍ବଳ ନାହିଁ ଯେ ଆମେ ଏୟାର ଆମ୍ବୁଲାନ୍ସରେ ନେବୁ। ତଥାପି ଭାଇ ଭଉଣୀମାନେ ଯେତିକି ସହଯୋଗ କରିଛନ୍ତି, ସେତିକି ବାସ୍ ଆମର ଏୟାର ଆମ୍ବୁଲାନ୍ସରେ ନେଇକି ଯିବା ପାଇଁ ଯୋଗାଡ଼ ହେଇପାରିଛି।
କେତେ ଟଙ୍କା ଆପଣ ଖର୍ଚ୍ଚ କରିସାରିଲେଣି?
ତାଠୁ ଆମେ ଆଉ କିଛି କରିପାରୁନୁ।
ଆଉ କେତେ ଟଙ୍କାର ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ଆପଣ ପାଇସାରିଲେଣି ମୌସୁମୀ?
ଆମେ ପାଖାପାଖି 10ରୁ 11 ଲକ୍ଷ ଟଙ୍କା କଳିଙ୍ଗ ହସ୍ପିଟାଲରେ, ଯେହେତୁ 22 ଦିନ ହେଲାଣି ସେ 24, ଆଜିକୁ 24 ଦିନ ହେବ ସେ ଆଡ଼ମିଟ୍ ଅଛନ୍ତି, ତ ଆମେ 10ରୁ 11 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଆଉ ତାଙ୍କର ଯିବା ପାଇଁ କି 30 ଲକ୍ଷ ଟଙ୍କା ଦରକାର ହେଉଛି, ଯେଉଁଟାକି ଏତେ ପର୍ଯ୍ୟନ୍ତ ଆରେଞ୍ଜ ହେବାରେ ଚାଲିଛି। ଆଉ ସେଠି ଗଲା ପରେ ପାଖାପାଖି 20 ଲକ୍ଷ ଟଙ୍କା ଆମକୁ ଆଡ଼ଭାନ୍ସ ଦେବା ପାଇଁ ପଡ଼ିବ ତାଙ୍କର ଟ୍ରିଟମେଣ୍ଟ ପାଇଁ।
ମୌସୁମୀ, ଆପଣ ଏ ଯେଉଁ ମିଲାପ ଆପ୍ର ସାହାଯ୍ୟ ନେଇଛନ୍ତି କି? କ୍ରାଉଡ ଫଣ୍ଡିଂ କରୁଛନ୍ତି କି? ଆଉ କିଛି ସାହାଯ୍ୟ ପାଉଛନ୍ତି କି ସେ ବାଟରେ?
କ୍ରାଉଡ ଫଣ୍ଡ, ହଁ, ସେଇ କ୍ରାଉଡ ଫଣ୍ଡିଂରେ ବହୁତ ଭାଇ ଭଉଣୀ ମାନେ ମୋତେ ସାହାଯ୍ୟ କରିଛନ୍ତି। ସେଇ କ୍ରାଉଡ ଫଣ୍ଡିଂ ପାଇଁ ହିଁ ମୁଁ ନେଇକି ମୋ ସ୍ୱାମୀଙ୍କୁ ଯାଇ ଯିବି। ଆହୁରି ବହୁତ ବି ଭାଇ ଭଉଣୀ ମାନେ, ମଉସା ମାଉସୀ ସମସ୍ତେ ଆସିକି ମୋତେ କିଛି, ଭାଇ ଭଉଣୀ ଆଉ ମଉସା ମାନେ ଆସିକି ହସ୍ପିଟାଲରେ ମୋତେ କିଛି ପଇସା ଦେଇକି ଯାଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବି ଆଉ ସେମାନଙ୍କୁ ଆଶୀର୍ବାଦ ଚାହିଁବି କି ମୋ ସ୍ୱାମୀଙ୍କୁ ସେ ଏତିକି ଆଶୀର୍ବାଦ କରନ୍ତୁ କି ମୋ ସ୍ୱାମୀ ଭଲ ହେଇକି ଜଲ୍ଦି ଆସନ୍ତୁ।
ମୌସୁମୀ, ମୁଁ ଜାଣିବା ପାଇଁ ଚାହିଁବି, ଡାକ୍ତର କହୁଛନ୍ତି ଇକ୍ମୋ ଚିକିତ୍ସା ପରେ ଆପଣଙ୍କର ସ୍ୱାମୀ ସମ୍ପୂର୍ଣ୍ଣ ଭଲ ହେଇଯିବେ କି? ଏ ପ୍ରକାର ପ୍ରତିଶ୍ରୁତି ମିଳୁଛି କି ଆପଣଙ୍କୁ?
ଏ ପ୍ରକାର ପ୍ରତିଶ୍ରୁତି ଏତେ ଯାଏ ସେ ଯେତେ 2 ସପ୍ତାହ ଧରି ତାଙ୍କର ଚିକିତ୍ସା ଚାଲିବ, ତାପରେ ଡକ୍ଟର ଆମକୁ ପ୍ରତିଶ୍ରୁତି ଦେବେ କ'ଣ ହେବ କ'ଣ ହେବନି।
ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟଙ୍କା ଯୋଗାଡ଼ କରିବା। ଆଉ ପୁରା ପରିବାର ଆପଣ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି।
କରିବା ଆଉ ଆଜ୍ଞା।
ଆପଣଙ୍କ ସହିତ ବାପା ମା ସମସ୍ତେ ସାମିଲ ହେଇଛନ୍ତି?
ହଁ, ମୋ ଶାଶୁ ଏଠି 22 ଦିନ, ଆଜିକୁ 24 ଦିନ ହେଲାଣି ଶାଶୁଙ୍କ ପାଖରେ, ଶାଶୁ ସ୍ୱାମୀଙ୍କ ପାଖରେ ରହୁଛନ୍ତି ଆଉ ମୁଁ ମୋ ଶ୍ୱଶୁରଙ୍କ ପାଖରେ ରହୁଛି। ମୋ ଶ୍ୱଶୁର ଯେହେତୁ ଗୋଟେ ଡାଇବେଟିସ୍ ପେସେଣ୍ଟ, ତାଙ୍କର ଡାଇବେଟିସ୍ ପେସେଣ୍ଟ ମାନେ ଆପଣମାନେ ଜାଣିଥିବେ କି ତାଙ୍କୁ ସବୁବେଳେ ତାଙ୍କର କେୟାର ନେବା ପାଇଁ ପଡ଼ୁଛି। ଆମ ହଜବେଣ୍ଡଙ୍କ ପାଖରେ ମୋ ଶାଶୁ ରହୁଛନ୍ତି, ସେ ତାଙ୍କର କେୟାର ନେଉଛନ୍ତି। ବାସ୍, ମୋ ଶାଶୁ ହିଁ ତାଙ୍କୁ ବହୁତ କଷ୍ଟରେ ମଣିଷ କରିଛନ୍ତି। ସେ ନିଜେ ସିଲେଇ କରିକି ମୋ ସ୍ୱାମୀକୁ ମଣିଷ କରିକି ଆଜି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରେଇକି ଏତେ ବାଟ ପହଞ୍ଚେଇଥିଲେ। ଗୋଟେ ବର୍ଷ ହେବ ତାଙ୍କ ସ୍ଥିତିରେ ସୁଧାର ଆସିଥିଲା। ଠିକ୍ ଭଗବାନ ଏମିତି ମୋତେ ନେଇକି ରାସ୍ତାରେ ଠିଆ କରିଦେଇଛନ୍ତି କି ନା ବାପା ମାଆଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ଶାଶୁ ଶ୍ୱଶୁର ଏତେ ବୟସ ହେଲାଣି, ନା ଶାଶୁ ଶ୍ୱଶୁରଙ୍କୁ ଦେଖିବି ନା କ'ଣ କରିବି, ମୁଁ କେଉଁଠି ବି କିଛି କରିବି ପାରୁନି। ଆପଣମାନେ ଦୟାକରି ମୋତେ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ମୌସୁମୀ, 33 ଦିନ ତଳେ ଆପଣଙ୍କର ବିବାହ ହେଇଥିଲା। ବାହାଘରର 8 ଦିନ ପରେ ତାଙ୍କର ସ୍ୱାମୀ ସଂକ୍ରମିତ ହୋଇଥିଲେ ଆଉ ସେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଜୀବନ ସହିତ। ମୌସୁମୀଙ୍କ ପାଇଁ କୋଟିଏ ଟଙ୍କାର ଆବଶ୍ୟକତା ରହିଛି ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଏବଂ ଇକ୍ମୋ ଚିକିତ୍ସା ଦେବା ଲାଗି। ଆମେ ଆଶା କରିବୁ ଆପଣଙ୍କର ସ୍ୱାମୀ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ଆପଣ ଆବଶ୍ୟକ କରୁଥିବା ଟଙ୍କା ଆପଣଙ୍କୁ ମିଳିଯିବ। ବହୁତ ଧନ୍ୟବାଦ ମୌସୁମୀ। ଡକ୍ଟର ହରିଶ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ହରିଶ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଇକ୍ମୋ ଚିକିତ୍ସା କୁହାହେଉଛି, ଏତେ ସଂଘର୍ଷ କରିବା ପାଇଁ ପଡ଼ୁଛି ମଧ୍ୟବିତ୍ତଙ୍କୁ, ଆଉ ମୁଁ ଜାଣିବା ପାଇଁ ଚାହିଁବି ଏଥିରେ ପ୍ରୋବାବିଲିଟି କ'ଣ, ବଞ୍ଚିବାର ସମ୍ଭାବନା କେତେ ଅଛି, କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି? 33 ଦିନ ତଳେ ଗୋଟିଏ ଝିଅ ବାହା ହୋଇଥିଲେ ଆଉ 33 ଦିନ ପରେ ତାଙ୍କୁ କୋଟିଏ ଟଙ୍କା ଯୋଗାଡ଼ କରିବାର ଗୋଟିଏ ଚ୍ୟାଲେଞ୍ଜ ଆସୁଛି। ସେ ମିଲାପ ଆପ୍କୁ ଯାଉଛନ୍ତି, କ୍ରାଉଡ ଫଣ୍ଡିଂ କରୁଛନ୍ତି, ମିଡ଼ିଆରେ ଲୋକଙ୍କୁ ଅନୁରୋଧ କରୁଛନ୍ତି ମୋତେ ଟଙ୍କା ଦିଆଯାଉ, ମୋ ସ୍ୱାମୀକୁ ମୁଁ ବଞ୍ଚେଇବି। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ଚୌଧୁରୀ, ପ୍ରକୃତରେ ଏଇ ଇକ୍ମୋ ଚିକିତ୍ସା କ'ଣ ଆଉ ଏଥିରେ ଭଲ ହେବାର କେତେ ପ୍ରୋବାବିଲିଟି ଅଛି? କେଉଁ ପରିସ୍ଥିତିରେ ଲୋକମାନେ ଇକ୍ମୋ ରୋଗୀମାନେ ଇକ୍ମୋ ଚିକିତ୍ସାକୁ ଯାଆନ୍ତି?
ପ୍ରଥମେ ମୋର ଦୁଃଖ ପ୍ରକାଶ କରୁଛି ଏ ଭଉଣୀଙ୍କ ସତ୍ୟ ଘଟଣା ଶୁଣି, କାହିଁକି ନା ସେ ରୋଗୀଙ୍କ ସାଙ୍ଗରେ ମଧ୍ୟ ମୁଁ ଓତପ୍ରୋତ ଭାବେ ଜଡ଼ିତ ଥିଲି। ବିଗତ କିଛି ଦିନ ଭିତରେ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଜୀବନ ବଞ୍ଚିବା ପାଇଁ ଆଶା ଆସୁଛି, ଅନ୍ତତଃ ପକ୍ଷେ ଆପଣ ଦେଖିବେ ମଝିରେ ଚାଲିଲା ଯେ ରେମଡେସିଭିର ଇଞ୍ଜେକ୍ସନ ମିଳିଗଲେ ମୋ ସମ୍ପର୍କୀୟର ଜୀବନ ବଞ୍ଚିଯିବ, ତା ପାଇଁ ଗୋଟେ କମ୍ପିଟିସନ ଚାଲିଲା ଏବଂ ଗଣମାଧ୍ୟମର ମୁଖ୍ୟ କର୍ଣ୍ଣଧାରା ସାଜିଲା ଯେ ରେମଡେସିଭିର ଆକୁ ଦିଆଯାଉ ବା ଆକୁ ମିଳୁନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଆପଣ ଗୋଟେ ମୁଖ୍ୟ ଧାରା ଚାଲିଲା, ଟସିଲିଜୁମାବ ଯାହାକୁ ମିଳିଯିବ ସିଏ ବଞ୍ଚିଯିବ। ସେ ପାଇଁ ମଧ୍ୟ ରୋଗୀମାନଙ୍କ ଭିତରେ କମ୍ପିଟିସନ ଚାଲିଲା ଯେ ଆମ ରୋଗୀକୁ ଟସିଲିଜୁମାବଟା ଦେଇଦିଅନ୍ତୁ। ତାପରେ ବର୍ତ୍ତମାନ ପର୍ଯ୍ୟାୟରେ ଆସିଛି ଏକମୋ। ଆମ ରୋଗୀ ଯଦି ଏକମୋ ପାଇଯିବ, ଏହା ଅନ୍ୟ ଏକ ମାଧ୍ୟମ, ଆମ ରୋଗୀ ବଞ୍ଚିଯିବ। ପର୍ଯ୍ୟାୟକ୍ରମେ ଆପଣ ସାଇଣ୍ଟିଫିକ ତଥ୍ୟ ଦେଖିବେ, 20 ବର୍ଷ ତଳକୁ ଯଦି ଯିବେ, ଆଇସିୟୁ ର ଅବସ୍ଥା ଯାହା ଥିଲା, ଆଜି ଆମେ ବହୁତ ନିଶ୍ଚିତ ଭାବେ ଡେଭଲପ କରିଛେ। ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଡେଭଲପ କରିଛି। ସାଇଣ୍ଟିଫିକ ଡାକ୍ତରମାନେ ମଧ୍ୟ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଶିଖୁଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ମେଡିସିନ ଆସୁଛି, ନୂଆ ଉଦ୍ଭାବନ ହଉଛି। କୌଣସି ଜିନିଷ ନଥାଏ ବା କୌଣସି ପ୍ରୋସିଡିଓର ନଥାଏ, କୌଣସି ମେସିନ ନଥାଏ, କୌଣସି ଔଷଧ ନଥାଏ ଏକକ ଉପାୟରେ ଯିଏ ମଣିଷ ଜୀବନକୁ ବଞ୍ଚେଇ ଦବ।
ତ ଆପଣ କହୁଛନ୍ତି ଇକ୍ମୋ ଚିକିତ୍ସା ଜୀବନ ବଞ୍ଚେଇ ପାରିବନି? କେତେ ବଡ଼ ସଂଘର୍ଷ ଚାଲିଛି, କୋଟିଏ ଟଙ୍କା, 50 ଲକ୍ଷ ଟଙ୍କା, 1.5 କୋଟି ଟଙ୍କା, ଏଥିପାଇଁ ପରିବାର ଲୋକ କେତେ ଚେଷ୍ଟା କରୁଛନ୍ତି, ଆଉ ଆପଣ କହୁଛନ୍ତି ଏଥିରେ କିଛି ଫଳ ମିଳିବନି?
ରେମଡେସିଭିର ଔଷଧର ଦାମ 5000, ଟସିଲିଜୁମାବର ଦାମ 60,000। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭେଣ୍ଟିଲେଟରର ଦାମ ସେଇଭଳିଆ ଅଛି। ଯୋଉ ଭଳିଆ ପର୍ଯ୍ୟାୟକ୍ରମେ ଯନ୍ତ୍ରପାତି ଲାଗିବ, ଔଷଧ ଲାଗିବ, ତାର ଦାମ ମଧ୍ୟ ସେଇଭଳିଆ ବଢି ବଢି ଚାଲିବ।
କିନ୍ତୁ ଇକ୍ମୋ ଚିକିତ୍ସା ପାଇଁ କାହିଁକି କୋଟିଏ ଟଙ୍କା ଦରକାର ହେଉଛି ଡକ୍ଟର ଚୌଧୁରୀ? ଏତେ ବ୍ୟୟବହୁଳ କାହିଁକି?
ଯେତେ ସଫିଷ୍ଟିକେଟେଡ ପ୍ରୋସିଡିଓରକୁ ଯିବେ, ସେତେ ଆପଣଙ୍କର ଇନଫେକ୍ସନ କଣ୍ଟ୍ରୋଲ ମେଜର୍ସ ଟାଇଟ୍ ହେଇ ହେଇ ଚାଲିବ। ବହୁତ ଗୁରୁତ୍ୱର ରୋଗୀଙ୍କୁ ଯେତେବେଳେ ଚିକିତ୍ସା କରାଯିବ, ସେତେବେଳେ ଦେଖିବେ ସଂକ୍ରମଣ, କରୋନା ସଂକ୍ରମଣ ଛଡା ଅଲଗା ଆପଣଙ୍କର ଜୀବାଣୁ ସଂକ୍ରମଣ, ଫଙ୍ଗାଲ ସଂକ୍ରମଣ, ଆନୁଷଙ୍ଗିକ ସଂକ୍ରମଣ, ଏସବୁର ଭୟ ମଧ୍ୟ ବହୁତ ଥାଏ। ଯେଉଁଥିପାଇଁ ଆପଣ ଦେଖିବେ ସବୁ ରୋଗୀଙ୍କୁ ଟସିଲିଜୁମାବ ଦେଇଦେଲେ ଭଲ ହବ ନାହିଁ। ଆପଣଙ୍କୁ ଭଲ ଉଦାହରଣଟି ଆଜି ଆପଣ ରଖିଛନ୍ତି, ବହୁତ ଦୁଃଖର କଥା, ମୁଁ ଦୁଃଖର ସହ କହିବାକୁ ଚାହିଁବି, ଯେଉଁ ଭଉଣୀଙ୍କର ହଜବେଣ୍ଡଙ୍କ କଥା ଆଜି ଆମେ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ଟସିଲିଜୁମାବ ଦିଆହେଇଛି। ତାଙ୍କର ଏଣ୍ଟାୟାର ମେଡିକାଲ ହିଷ୍ଟ୍ରି ମୁଁ ଜାଣିଛି। ଭେଣ୍ଟିଲେଟର ଥିଲେ, ଟସିଲିଜୁମାବ ଦେଲା ପରେ ମଧ୍ୟ ଉଚିତ ସମୟରେ ସେ ପୁଣି ଫେଲିୟରକୁ ଗଲେ। ତା ପରବର୍ତ୍ତୀ ଅବସ୍ଥା, ପ୍ରତ୍ୟେକ ଲୋକର ଆଜ୍ଞା ଜୀବନ ବଞ୍ଚିବାକୁ ଆଶା ଅଛି, ଆମେମାନେ ମଧ୍ୟ ସେଇ ଜୀବନ ବଞ୍ଚିବାର ଆହାରେ ସମସ୍ତେ ଅଛୁ। ତେଣୁ ପ୍ରକୃତ କଥା, ତାଙ୍କ ହଜବେଣ୍ଡ କେମିତି ଭଲ ହେବେ, ସେ ଲୋକମାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସବୁ ଚେଷ୍ଟା ମଧ୍ୟ କରୁଛନ୍ତି। ତେଣୁ ତା ପର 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 କେତେ ଲିମିଟେସନ ଆଉ କେତେ ପ୍ରୋସିଡିଓର ଅଛି। ଆମେ ଯୋଉ ଏକ୍ମୋ ମେସିନ କଥା କହୁଛେ, ଇଏ ହାର୍ଟ ଆଉ ଲଙ୍ଗସକୁ ବାଇପାସ୍ କରୁଛି। ସେଭଳିଆ ଅନେକ ମେସିନ ଅଛି ଯିଏ ବ୍ରେନକୁ ବାଇପାସ୍ କରୁଛି, ଯିଏ କିଡନୀକୁ ବାଇପାସ୍ କରୁଛି। ସବୁ ସୁବିଧା କଣ ସବୁ ରୋଗୀଙ୍କୁ ସମାନ ଅର୍ଥରେ ଯୋଗେଇ ହବ କି? ସାଧାରଣ ଲୋକଙ୍କ ପାଇଁ ଯୋଉ ଆବଶ୍ୟକ ଜିନିଷ ରହୁଛି, ଯେଉଁଭଳି ଭାବରେ ଆପଣ ସାରା ବିଶ୍ୱ କଥା ଦେଖନ୍ତୁ, ଅକ୍ସିଜେନ ଉପରେ ଫୋକସ କରାହଉଛି, ଆଇସିୟୁ ଭେଣ୍ଟିଲେଟର ଉପରେ ଫୋକସ କରାହଉଛି, ଏକ୍ମୋ ଉପରେ ସାରା ବିଶ୍ୱରେ କାହିଁ ଫୋକସ କରାହେଇପାରୁନି? ନିଶ୍ଚିତ ଭାବେ ଆପଣ ଯୋଉ ତଥ୍ୟ ମତେ ପଚାରୁଥିଲେ, ସାରା ବିଶ୍ୱରେ ଯଦି ଦେଖିବେ, ବହୁତ ରେୟାର ଅଫ the rarest ହସ୍ପିଟାଲରେ ଏକ୍ମୋ ଲଗାଉଛନ୍ତି ଏବଂ ଏକ୍ମୋରେ ବହୁତ ରେୟାରେଷ୍ଟ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ସକ୍ସେସ ପାଉଛନ୍ତି। ତା ଅର୍ଥାତ୍ ନୁହଁ ଆମେ ଏକ୍ମୋ ମେସିନକୁ ସାର୍ବଜନୀନ କରିଦେବା। ଯୋଉ କଥା ବିଗତ ଦିନରେ ଆପଣ ଦେଖିଥିବେ, ଅନେକ ଲୋକ ମଧ୍ୟ ଟ୍ୱିଟ୍ କରିଛନ୍ତି, ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଯେ ମୋ ରୋଗୀ ବା ମୋର ସମ୍ପର୍କୀୟ ଏକ୍ମୋ ମେସିନ ନ ପାଇ ମରିଯିବ, ତେଣୁ ମୋ ରୋଗୀକୁ ଏକ୍ମୋ ମେସିନ ଦିଆଯାଉ। ବିଗତ ଦିନ ମାନଙ୍କରେ ଅନେକ ଲୋକ ସେଭଳିଆ ସୋସିଆଲ ମିଡିଆରେ କହନ୍ତି ଯେ ଆମ ରୋଗୀକୁ ରେମଡେସିଭିର ଦିଆଯାଉ, ନ ପାଇଲେ ସେ ମରିଯିବ।
ହରିଶ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହିଁବି, ମଣିଷ ଯେତେବେଳେ ପର୍ଯ୍ୟନ୍ତ ଆମର ଜୀବନ ଅଛି, ସଂଘର୍ଷ ସେତେ ଦିନ ପର୍ଯ୍ୟନ୍ତ, ସେତେ ବେଳ ପର୍ଯ୍ୟନ୍ତ ଚାଲିବ। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଡକ୍ଟର ହରିଶ, ଇକ୍ମୋ ମେସିନ୍ ବର୍ତ୍ତମାନ ସମୟରେ ସରକାରଙ୍କର ଦାୟିତ୍ୱ କି ନୁହେଁ କର୍ପୋରେଟ୍ ହସ୍ପିଟାଲକୁ ଏ ସମ୍ପର୍କରେ ଏକ ଅନୁରୋଧ କରିବା, ଏକ ନିର୍ଦ୍ଦେଶନାମା ଦେବା ଯେ ଆପଣ ଏହାର ଖର୍ଚ୍ଚକୁ ସୀମିତ ରଖନ୍ତୁ? ଏବଂ ମଣିଷ ତ ଚେଷ୍ଟା କରିବ, କାରଣ ତା ପାଇଁ ଗୋଟେ ବଞ୍ଚିବାର ବାଟ ଅଛି। ଏ ବାଟ ପାଇଁ ଚେଷ୍ଟା କରିବା ଆମର ଧର୍ମ। ସରକାରଙ୍କର ଧର୍ମ ହେଉଛି ଏ ବିପତ୍ତି ସମୟରେ ଜଣକୁ ସୁଯୋଗ ଦେବା ଏବଂ ଅନ୍ତତଃ କମ୍ ପଇସା ଭିତରେ ଜୀବନ ବଞ୍ଚୁ ବା ମରୁ, ମଣିଷଟିଏ ଯେପର୍ଯ୍ୟନ୍ତ ବଞ୍ଚିଛି, ନିଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ପରିବାର ବର୍ଗ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏଇ ମୌସୁମୀଙ୍କ କଥା ଦେଖନ୍ତୁ, 33 ଦିନ ତଳେ ସେ ବାହା ହେଇଥିଲେ, ଆଉ 33 ଦିନ ତଳର ଏଇ ଦମ୍ପତି ଆଜି ଜଣେ ପଡ଼ିଛନ୍ତି ହସ୍ପିଟାଲରେ, ଆଉ ଜଣେ ଲାଗିଛନ୍ତି ତାଙ୍କ ପାଇଁ ବଞ୍ଚେଇବା ପାଇଁ। ସେ ତ ଚେଷ୍ଟା କରିବେ, କିନ୍ତୁ ବର୍ତ୍ତମାନ କୋଟିଏ ଟଙ୍କା କେଉଁଠୁ ଆସିବ? 50 ଲକ୍ଷ ଟଙ୍କା କେତେ ଲୋକ ଯୋଗାଡ଼ କରିପାରିବେ? କିନ୍ତୁ ସମସ୍ତଙ୍କୁ ତ ବଞ୍ଚିବାର ଗୋଟେ ସୁଯୋଗ ଆମେ ଦେବା, ରେଜଲ୍ଟ କ'ଣ ହେଇପାରେ? ତେଣୁ ଏ କ୍ଷେତ୍ରରେ ସରକାରଙ୍କର କ'ଣ ଦାୟିତ୍ୱ ଅଛି ବୋଲି ଆପଣ ଭାବୁଛନ୍ତି ଡକ୍ଟର ଚୌଧୁରୀ?
ବିଗତ 4-5 ଦିନ ତଳେ ରାଜ୍ୟ ସରକାର ଓଡ଼ିଶାକୁ ଦେଖିବେ, ସରକାରୀ ସ୍ତରରେ ପ୍ରଥମ ଥର ପାଇଁ ସାରା ଭାରତରେ କଟକ ମେଡିକାଲ କଲେଜରେ 6ଟି ଏକ୍ମୋ ମେସିନ୍ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଦିନ ମଧ୍ୟ ଡାଇରେକ୍ଟର ମେଡିକାଲ ଏଜୁକେସନ କହିଥିଲେ, ଏକ୍ମୋ ମେସିନ୍ ଆପଣ ବେଶୀ ପଇସା ନୁହଁ, କିଣିକି ଆଣି ପକେଇଦେଲେ ହେଇଯିବନି। ତାକୁ ଚଲେଇବା ପାଇଁ ଯେଉଁ ଆନୁଷଙ୍ଗିକ ସରଞ୍ଜାମ ଦରକାର, ସବୁଠୁ ବଡ଼ କଥା ହେଉଛି ଯେଉଁ ମାନବ ସମ୍ବଳ ଦରକାର, ସେ ମାନବ ସମ୍ବଳ ଆମ ପାଖରେ ଅଛନ୍ତି କି? ସେ ମାନବ ସମ୍ବଳ, ତାଙ୍କୁ ଟ୍ରେନିଂ କରିବା ଏବଂ ଇନଫେକ୍ସନ କେମିତି ନ ହବ ତାକୁ ମେଣ୍ଟେନ କରିବା। ସାଧାରଣତଃ ଯେଉଁ ଗୋଟିଏ ରୋଗୀ ଥରେ ଏକ୍ମୋ ମେସିନରେ ଲାଗିଲା, 16ରୁ 20 ଦିନ, ମାସେ ପାଖାପାଖି ଲାଗୁଛି। ତାପରେ ଯାଇକି ସକ୍ସେସ୍ ହବ କି ଫେଲିୟର ହବ ଆପଣ ଆନାଲିସିସ୍ କରିବେ। ସେଇ 16-20 ଦିନକୁ ଆପଣ କିଭଳି ଭାବେ କ୍ଲୋଜଲି ମନିଟର କରିପାରିବେ, କୌଣସି ବାହ୍ୟ ସଂକ୍ରମଣ ହବନି, ବାହ୍ୟ ଜୀବାଣୁ ଜନିତ ସଂକ୍ରମଣ ହବନି, ତା ଭିତରେ ମେଡିସିନ କେମିତି ଦିଆହବ, ଏତେ ସବୁ ଜିନିଷ କରିବା ପାଇଁ ଆମ ପାଖରେ ମାନବ ସମ୍ବଳ ଥିବା ଦରକାର।
କିନ୍ତୁ ହଁ, ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ସଙ୍କଟ କିନ୍ତୁ ଆମ ପାଇଁ ସୁଯୋଗ ସୃଷ୍ଟି କରେ ନୂଆ ନୂଆ ମେସିନ୍ ଆଣିବା ପାଇଁ ଏବଂ ନୂଆ ନୂଆ ସୁଯୋଗ ସୃଷ୍ଟି କରିବା ପାଇଁ।
ଖାଲି ମେସିନ
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ମତାମତ।